ଓଁ ନମୋ ଭଗବତେ ବାସୁଦେବାୟ। ମାଘ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି ପୁରୁଷ ଉତ୍ତମ, କହିଲୁ ମାଘ ମହାତମ। ଆବର ଶୁଣିବା କଥାଏ, ଯାହା ସେ କରନ୍ତି ଥୋକାଏ। ଧର୍ମ ପାଳନ ନ କରନ୍ତି, ପରର ଫଳ ଚୋରାବନ୍ତି। ପରର ହିଂସା ମନେ ବହି, ପରେ ପ୍ରମାଦ ଚିନ୍ତୁଥାଇ। ଏମନ୍ତ ଭାବେ ଯେଉଁ ନର, ଏ ଅଧର୍ମ ଅଟେ ତାହାର। କିଅବା ବଡ଼ିମା କରିଣ, ମିଛରେ କରୁଥାଇ ଟାଣ। ରାତ୍ର ପ୍ରହରେ ଥାଉ ଯାଇ, ମାଘ ସ୍ନାନ କରୁଥାଇ। ଶୀତକୁ ନଥାଇ ଯେ ଭୟେ, ବୁଡ଼ଇ ପ୍ରହରକ ଯାଏ। ଏସନ ବୋଲି କହୁଥାଇ, ମିଛେ ହିଁ ପ୍ରାଣୀକୁ ଭଣ୍ଡଇ। ସେ ମୂଢ଼ ନ ପାଳଇ କିଛି, ଆମିଷ ପ୍ରତିଦିନ ଭକ୍ଷି। ଦିନେକ ଅନ୍ନ ତିନି ବେଳ, ସୁଖେଣ ଭୁଞ୍ଜଇ ଚଣ୍ଡାଳ। ଅତି ଦାରୁଣ ତାର କାୟେ, ଦୟାଳୁ କଦାଚନ ନୁହେଁ। ମଦନେ ଉନ୍ମତ୍ତ ହୋଇ, ଯୁବତୀ ସଙ୍ଗେ ମାତିଥାଇ। କ୍ଷଣେ ନ ଛାଡ଼େ ସ୍ତ୍ରୀ ପାଶ, ନିତ୍ୟ କରଇ ପ୍ରେମ ରସ। ଉଠଇ ରାତ୍ର ପାହିବାରେ, ସ୍ନାନ କରଇ ଉଛୁରେ। ଅଳପ ନୀର ଅଙ୍ଗେ ଦେଇ, ଆସଇ ତର ତର ହୋଇ। ବସହି ହୁତାସନ ପାଶେ, ମୋ ନାମ ମୁଖରେ ନ ଘୋଷେ। ରବି ଉଦୟ ହେବା ଜାଣି, ଭଖଇ ନାନା ଦ୍ରବ୍ୟ ଆଣି। ମାଘ ସ୍ନାନ କରିବାର, ସମସ୍ତ ବିଫଳ ତାହାର। ସେ ଯେ ଲଭଇ କିସ ଧର୍ମ, ବିଅର୍ଥେ ଲଭିଥାଇ ଶ୍ରମ। ଥୋକେ ମୋ ନାମ ନ ଭଜନ୍ତି, ମକର ସ୍ନାନ କରନ୍ତି। ଶୁଣନ୍ତି ଧର୍ମଶାସ୍ତ୍ରମାନ, ଜାଣନ୍ତି ସବୁ ପାପ ପୁଣ୍ୟ। ତଥାପି ପାଳି ନ ପାରନ୍ତି, ଅଧର୍ମ ପଥ ଆବରନ୍ତି। ହରନ୍ତି ପର ସ୍ତ୍ରୀ ଧନ, ଦଣ୍ଡିଆ ପଣେ ନିଅନ୍ତି ଦିନ। ତେଣୁ ସକଳ ଧର୍ମ ନାଶ, ସ୍ନାନ କଲେ ହେବ କିସ? ପ୍ରାଣୀ କେବଳ ଧର୍ମ ଆଶେ, ସ୍ନାନ କରେ ମାଘ ମାସେ। ମୁଖରେ ସତ୍ୟ ନ ଭାସଇ, ମିଥ୍ୟାରେ ପ୍ରବର୍ତ୍ତିଣ ଥାଇ। କୁଙ୍କୁମ ତୈଳ ଘେନିଣ, ପ୍ରତ୍ୟହ ଲେପଣ ଅଙ୍ଗେନ। ଭକ୍ଷଣ ବରକୋଳି ମୂଳେ, ପାଳି ନ ପାରି ହେଳା କରେ। ନିନ୍ଦଇ ଶାସ୍ତ୍ର ଯେ ପୁରାଣ, ନ ବସେ ସାଧୁ ସଙ୍ଗେ ତେଣ। କରଇ ପାଷାଣ୍ଡ ଆଚାର, ନଥାଇ ଅନୁରାଗ ଯାର। ସେ ମାଘ ମାସ ଧର୍ମ ଯେତେ, ସ୍ୱରୂପ କହିବାକୁ ତୋତେ। ଥାଉ କଥାଏ ଆଉ କଥାଏ ଶୁଣ ଏବେ, ଯେବଣ କୃତ୍ୟ ହେଲା ପୂର୍ବେ। ସୁରପତିର ଜ୍ୟେଷ୍ଠ ନାନ ଅଟଇ ଜାଣ ଚିତ୍ରସେନ। ଅପରିମିତ ତାର ବଳ ଅଟଇ ତେଜ ଅନର୍ଗଳ। ଧାର୍ମିକ ସତ୍ୟବନ୍ତ ବୀର ରୂପ କି ଦେବା ପଟାନ୍ତର। ଦିନେଟି ବିଚାରଇ ମନ କରିବ ମକର ସ୍ନାନ। ଖଣ୍ଡିବ ସକଳ ଦୁରିତ ଏ ଦେହ ହୋଇବ ମୁକତ। ଏମନ୍ତ ମନେ ବିଚାରଇ ମକର ସ୍ନାନ କରୁଥାଇ। ଏମନ୍ତେ ସୁଖେ ଗଲା ଦିନ, ଦିନକୁ ଦିନ ହେଲା ଜାଣ। ଦିନେ ଏମନ୍ତ ପୁଣ କଲା, ଯାମିନୀ ପ୍ରଭାତୁ ଉଠିଲା। ତୈଳ ମୁଣ୍ଡେ ଲଗାଇଣ ଗଲାକ ସ୍ନାନ କରିଣ। ସ୍ନାନ କରି ଅତି ବେଗେ ମିଳିଲା ମାଧବଙ୍କ ଆଗେ। ପ୍ରତ୍ୟକ୍ଷେ ମାଧବଙ୍କୁ ଚାହିଁ ଆନନ୍ଦେ ଦର୍ଶନ କରଇ। ଦେଖି ମାଧବ କୋପ କଲେ, ତକ୍ଷଣେ ତାକୁ ଶାପ ଦେଲେ। ବୋଇଲେ ଅଜ୍ଞାନ ତୁ ଛାର, ଦ୍ରୋହ ଅର୍ଜିଲୁ ରେ ପାମର। ମକର ସ୍ନାନ କରିଥିଲୁ, ମୁଣ୍ଡରେ ତୈଳ ଘେନିଲୁ। ଏ ବୁଦ୍ଧି କଲୁ ରେ କିମ୍ପାଇଁ, ଜ୍ଞାନ ଗୋଚର ତୋର ନାହିଁ। ଏବେ ତୁ ବ୍ୟାଘ୍ର ରୂପ ହୁଅ, ବନସ୍ତେ ବୁଲି ମରୁଥାଇ। ବ୍ୟାଘ୍ର ହୋଇଣ ଦିନ ବଞ୍ଚ, ଗୋରୁ ଚଣ୍ଡାଳ ସର୍ବଭକ୍ଷ। ଶୁଣି ଗନ୍ଧର୍ବ ଭୟ କଲା, ବହୁତ ବିନୟ ହୋଇଲା। ଶୁଣି ଗନ୍ଧର୍ବ ଭୟ କଲା, ବହୁତ ବିନୟ ହୋଇଲା। ହେ ପ୍ରଭୁ, ବ୍ୟାଘ୍ର ଯେବେ ହେବି, କେମନ୍ତେ ଉଦ୍ଧାର ଲଭିବି? ଏଥର ପ୍ରତିକାର କର, ସଙ୍କଟୁ ବାରେ କେ ଉଦ୍ଧାର। ଶୁଣି ମାଧବ କୃପା କଲେ, ସନ୍ତୋଷ ହୋଇ ଆଜ୍ଞା ଦେଲେ। ବୋଇଲେ ବ୍ୟାଘ୍ର ହୋଇଥିବୁ, ସତେ ବରସେ ନିସ୍ତରିବୁ। ତେବେ ପାଇବୁ ନିଜ କାୟ। ଶୁଣି ଗନ୍ଧର୍ବ କଲା ଭୟ, ତକ୍ଷଣେ ବ୍ୟାଘ୍ରେ କହିଲା, ଗର୍ଜନ କରି ତହୁଁ ଗଲା। ରହିଲା ଅଗମ୍ୟ ବନସ୍ତେ, ଜୀବ ମାରିଣ ଭକ୍ଷେ ନିତ୍ୟେ। ବିପ୍ରଚଣ୍ଡାଳ ଗୋରୁ ଗାଈ, ପଥେ ଗମିଣ ଥରୁଥାଇ। ବିପ୍ରଚଣ୍ଡାଳ ଗୋରୁ ଗାଈ, ପଥେ ଗମିଣ ଧରୁଥାଇ। ଏମନ୍ତେ କେତେ ଦିନ ଗଲା, ଅନେକ ଜୀବ ବଦ୍ଧ କଲା। ପୁରିଲା ଶତେକ ବରଷ, ତେବେ ଖଣ୍ଡିଲା ପାପ ଦୋଷ। ତକ୍ଷଣେ ନିଜ ରୂପ ଧରି, ସ୍ୱର୍ଗକୁ ଗଲା ଶୀଘ୍ର କରି। ମକର ସ୍ନାନ କରିବ, ତୈଳ ମାତ୍ର ନ ଘେନିବ। ତୈଳ ଘେନିଲେ ବଡ଼ ଦୋଷ, ଶାର୍ଦ୍ଦୂଳ ହୋଇବ ଅବଶ୍ୟ। ମିଥ୍ୟା କହିଲେ ନାହିଁ ପାର, ଅନ୍ତେଣ ହୁଅଇ କୁମ୍ଭୀର। ଯୁବତୀ ସଙ୍ଗେ କରି ରତି, ଅନ୍ତେ ଲଭଇ ମନ୍ଦ ଗତି। ତହିଁ ଅନ୍ତରେ ସେହି ପ୍ରାଣୀ, କୂର୍ମି ହୁଅଇ ଜନ୍ମ ତିନି। ଶୁଣ ହୋ ଭକତ ଉତ୍ତମ, ମାଘ ସ୍ନାନେ ଯେତେ ଧର୍ମ। ବିଧାତା ମାଘ ସ୍ନାନ କରି, ବ୍ରହ୍ମାଣ୍ଡେ ହେଲେ ଅଧିକାରୀ। ମକର ସ୍ନାନ କଲେ ହର, ସର୍ବଦା ହୋଇଲେ ଅମର। ବାସବ ଏହି ବ୍ରତ କଲା, ସ୍ୱର୍ଗରେ ନୃପତି ହୋଇଲା।
ଲକ୍ଷ୍ମୀ ଯେ ମାଘ ସ୍ନାନ କଲେ, ମୋତେ ପତି ପଣେ ପାଇଲେ। ତୁ ଏବେ ମାଘ ସ୍ନାନ କର, ମୋ ନାମ ହୃଦ ପଦ୍ମେ ଧର। ଦୂରିତ ହୋଇବ ଦହନ, ଅନ୍ତେ ମୋ ଅଙ୍ଗେ ହେବୁ ଲୀନ। ନିନ୍ଦା କରିବ ଯେଉଁ ଲୋକ, ଅନ୍ତେ ଲଭିବ କୁମ୍ଭୀପାକ। ଉଦ୍ଧବ କହିଲେ ଅଚ୍ୟୁତ, ଭଣେ ନୃସିଂହ ଦାସ ସୁତ। କହଇ ଦୀନ କୃଷ୍ଣ ଦାସ, ପ୍ରଭୁ ପାଦକୁ ମୋର ଆସ। ପ୍ରଭୁ କରିବେ ମୋତେ ପାରି, ଏ ଅଧ୍ୟାୟ 79ରେ ସରି। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଚିତ୍ରସେନ ଗନ୍ଧର୍ବମୋକ୍ଷଣ ନାମ ଦ୍ୱିତୀୟ ଅଧ୍ୟାୟ। ଓଁ ନମଃ ଭଗବତେ ବାସୁଦେବାୟ।